Hi friends, welcome back to another new video. ଏଇଟା କୌଣସି ଭ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ହେଉଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଯେଉଁମାନେ ସବୁ SSB PGT ପାଇଁ ପ୍ରିପାରେସନ୍ କରୁଛନ୍ତି ପର୍ଟିକୁଲାର ଏଜୁକେସନ୍ ସବଜେକ୍ଟରେ, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, କାହିଁକିନା OPSC ଗୋଟେ ନୋଟିସ୍ ରିଲିଜ୍ କରିଛି, ସେଇଟା ହେଉଛି OESର।
ଏ ନୋଟିଫିକେସନଟା ଆସିଛି 18/8/2026ରେ, ଯେଉଁଥିରେ ମେନସନ୍ ଅଛି post of OES, Odisha Education Service ବିଷୟରେ, ଯେଉଁଟା ସ୍କୁଲ ବ୍ରାଞ୍ଚ ରହୁଛି, ଗ୍ରୁପ୍ ବିର ପୋଷ୍ଟ। ଏକ୍ଜାମ୍ କଣ୍ଡକ୍ଟ ହେବ OPSC ଦ୍ୱାରା, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଦୁଇଟା ଷ୍ଟେଜ୍ରେ ହେବ, ଗୋଟେ ହେଉଛି ରିଟିନ୍ ଏକ୍ଜାମ୍, ଗୋଟେ ହେଉଛି ଇଣ୍ଟରଭ୍ୟୁ। ରିଟିନ୍ ଏକ୍ଜାମ୍ରେ ରହିବ 600 ମାର୍କ, ଇଣ୍ଟରଭ୍ୟୁ ହେବ 75 ମାର୍କରେ। ଟୋଟାଲ୍ ରହିବ 675 ମାର୍କ। ଦେନ୍ ଆମେ ଦେଖିବା, ରିଟିନ୍ ଏକ୍ଜାମ୍ ବି ହେବ ଆମର ଦୁଇଟା ପେପରରେ। ଗୋଟେ ହେଉଛି ପେପର ୱାନ୍, ଗୋଟେ ହେଉଛି ପେପର ଟୁ। ପେପର ୱାନ୍ରେ ରହିବ ଆମର GS ଗୋଟେ ରହିଲା, ଓଡ଼ିଆ ଗୋଟେ ରହିଲା, ଇଂଲିଶ ଗୋଟେ ରହିଲା, ଯେଉଁଟାକି ଅବଜେକ୍ଟିଭ୍ ହେବ, 150 କୋଶ୍ଚିନ୍, 300 ମାର୍କ। ଦେନ୍ ପେପର ଟୁ ହେବ ସବଜେକ୍ଟିଭ୍, ଯେଉଁଟାକି ଏଜୁକେସନ୍ ଆମର ପେପର ଟୁରେ ହେବ, ଯେଉଁଟା 300 ମାର୍କ। 75 ମାର୍କ ରହୁଛି ପର୍ସନାଲିଟି ଟେଷ୍ଟ, ଯେଉଁଟାକି ଭାଇବା ରହିବ। ରିଟିନ୍ ଟେଷ୍ଟ ଆମର ରହିବ 600 ମାର୍କର, ଭାଇବା ରହିବ 75 ମାର୍କ, ଗ୍ରାଣ୍ଡ ଟୋଟାଲ୍ ରହିବ 675। ପ୍ରତ୍ୟେକ କୋଶ୍ଚିନ୍ ଆମର ରହିବ 2 ମାର୍କର, ଇନକ୍ଲୁଡ଼ିଂ ନେଗେଟିଭ୍ ମାର୍କିଂ। ଆଉ ଏଇଟା ମେରିଟ୍ ବେସ୍ରେ ସିଲେକ୍ସନ୍ ହେବ, ଯେମିତି ଅଲଗା ଏକ୍ଜାମ୍ ସବୁ ହେଉଛି। ଯଦି ଦୁଇଟା ପିଲାଙ୍କ ଭିତରେ ଟାଇ ଅପ୍ ହେଉଛି, ତାହେଲେ ସେଇଠି ମାଷ୍ଟର ଡିଗ୍ରୀର ହାଇଏଷ୍ଟ ମାର୍କକୁ କନସିଡର କରାଯିବ। ସିଲାବସ୍ ଆମର ରହୁଛି ଜେନେରାଲ ଆୱାରନେସ୍ରେ ମଡ଼ର୍ଣ୍ଣ ହିଷ୍ଟ୍ରି ରହୁଛି, ତାପରେ ଇଣ୍ଡିଆନ୍ କଲଚର୍ ରହୁଛି, ଜୋଗ୍ରାଫି ପାର୍ଟ ରହିଗଲା, ପଲିଟି ରହିଗଲା, ବେସିକ୍ ସାଇନ୍ସ ହେଇଗଲା, କରେଣ୍ଟ ଆଫେୟାର ହେଇଗଲା। ଓଡ଼ିଆରେ ତ ନର୍ମାଲ ଗ୍ରାମାଟିକାଲ ପୋର୍ସନ୍ ହିଁ ସବୁଯାକ ରହୁଛି, ସିନୋନିମ୍ ଅଣ୍ଟୋନିମ୍ ରହୁଛି, ପ୍ୟାସେଜ୍ ରହୁଛି। ଇଂଲିଶରେ ବି ସେଇ ଗ୍ରାମାଟିକାଲ ପୋର୍ସନ୍ ରହୁଛି, synonym, antonym, comprehension, sentence rearrangement ରହୁଛି। ଦେନ୍ ପେପର ଟୁ ଏଜୁକେସନ୍ ରହିଲା philosophy, educational psychology, educational administration and supervision. ଏଇଟା ରହିବ PG ଲେବୁଲର। ପେପର ୱାନ୍ ଆମର ରହିବ +2 ଲେବୁଲର, ପେପର ଟୁ ଆମର ରହିବ PG ଲେବୁଲର। ଦେନ୍ ଏଇଟା ଆଉ ଗୋଟେ ସ୍କ୍ରିନସଟ୍ଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। OPSC clarify କରିଛି କ୍ୱାଲିଫିକେସନ୍ ରିଗାର୍ଡ଼ିଂରେ। ସେଇଠି ମେନସନ୍ କରିଛି କ୍ଲିଅରଲି କି both M.Ed, master degree in education ଆଉ master degree arts in education, both are equivalent. କିନ୍ତୁ ଏଠି ଆଉ ଗୋଟେ କ୍ଲାରିଫାଏ କରିଛି କି BTech will not be consider under the bachelor degree science. BTech ପିଲାଙ୍କୁ ସେ କ'ଣ କରିଛି, କନସିଡର କରିନାହିଁ। ଯେଉଁମାନେ ଏଜୁକେସନ୍ PGD ପାଇଁ ପ୍ରିପେୟାର ହେଉଥିଲେ, PG କରିଛନ୍ତି ଏଜୁକେସନ୍ରେ, ସେମାନେ ଇଲିଜିବୁଲ୍। ବାକି ମୋ ଚ୍ୟାନେଲ୍ ତ ପ୍ରାୟ ମ୍ୟାକ୍ସିମମ୍ ପିଲା ସେଇ ଏଜୁକେସନ୍ ପାଇଁ PGD ପାଇଁ ପ୍ରିପେୟାର ହେଉଛନ୍ତି, ନହେଲେ ନେଟ୍ ପାଇଁ ପ୍ରିପେୟାର ହେଉଛନ୍ତି। ବାକି ଆମେ ଇଲିଜିବୁଲ୍। ତମ ପାଖରେ କେବଳ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଏବେ ବି ଟାଇମ୍ ଅଛି, ଚାହିଁଲେ କାଢ଼ି ବି ପାରିବ, ଯାହା ପାଖରେ ବି ନାହିଁ। ୟାର କମ୍ପ୍ଲିଟଲି PDFଟା ମୁଁ ଟେଲିଗ୍ରାମରେ ପକାଇଦେବି, ସେଇଠି ବି ଚେକ୍ ଆଉଟ୍ କରିପାରିବ। କ'ଣ କ'ଣ ସିଲାବସ୍ ଅଛି, ତାକୁ ଡାଉନଲୋଡ଼୍ କରି ନିଜ ନିଜ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ।